ସୁଇମିଂ ପୁଲ୍ ରେଡି ରହିଛେ। ସାଫ୍‌ସୁତର ପରିବେଶ, ଛୁଆନୁ ବଡ଼ ସଭେ ଉସତ୍ ହେଇକିନା ସୁଇମିଂ ପୁଲ୍‌ନେ ପହଁରୁଛନ୍। ସମ୍ବଲପୁର ପୌର ସନ୍ତରଣାଗାରନେ ୬୪ତମ ଜିଲ୍ଲାସ୍ତରୀୟ ପହଁରା ପ୍ରତିଯୋଗିତା ହେଇଥିଲା। ଯେନ୍‌ମାନେ ପହଁରା ଶିଖୁଛନ୍, ସେ ଛୁଆମାନେ ଇଥିରେ ଭାଗ ନେଇଥିଲେ। ଜିଲ୍ଲାସ୍ତରୀୟ ପହଁରା ପ୍ରତିଯୋଗିତା ହେଇଥିଲା। ଇନ ଯେନ୍‌ମାନେ ଭଲ୍ କରବେ, ସେମାନେ ରାଜ୍ୟସ୍ତରୀୟ ପହଁରା ପ୍ରତିଯୋଗିତାନେ ଭାଗ ନେବାର୍ ଲାଗି ବଛା ହେବେ।
ଆଜି ଏଟା 64th district championship ଚାଲୁଛେ, ଆଉ ଆଜି ଏଟା ମୋର 6th district championship ହେ। ମୁଇଁ ଲାଷ୍ଟ 6 ଇୟର୍ସ ନୁ ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍‌ରେ ପାର୍ଟିସିପେଟ୍ କରି ଆସୁଛେ। ଡିଷ୍ଟ୍ରିକ୍ଟ ନୁ ମୁଇଁ ଷ୍ଟେଟ୍ କେ ବି କ୍ୱାଲିଫାଏ କଲିନ, ଦେନ୍ ମୁଇଁ ନ୍ୟାସନାଲ୍ ବି ପାର୍ଟିସିପେଟ୍ କରି ସାରିଲିନ। ଆଗକେ ବହୁତ ଦୂର ଯାଏ ସେମାନେ। ଏନ୍ତା ଡିଷ୍ଟ୍ରିକ୍ଟ ନୁ ଷ୍ଟାର୍ଟ ହେସି ଏଇଟା। This is the first phase of swimming, because district ନୁ ହିଁ ସବୁ ଜିନିଷ ଷ୍ଟାର୍ଟ ହବା, district championship, state, nationals, then Asian Games. ମୋର ଏଇଟା ହେଇଗଲା ନ, ମୋର ପାଖାପାଖି 8 ବରଷ ହେଲାନ ଟ୍ରେନିଂ କରବାର, ବଟ୍ କମ୍ପିଟିଟିଭରେ ମୁଇଁ 5 ବରଷ ଟୁ 6 ବରଷ ହେଇଛି।
ଏଇଟା ଡିଷ୍ଟ୍ରିକ୍ଟ ମିଟ୍ ଚାଲିଛେ, ତାରପରେ ଫେର୍ ଷ୍ଟେଟ୍ ହବା। ଆଉ ଇନୁ ଯିଏ ମାନେ ସିଲେକ୍ସନ୍ ପାଇବେ, ମାନେ ଷ୍ଟେଟ୍ରେ ଯାଇକରି ଖେଲବେ। ଆଉ ସ୍କୋପ୍ ଭଲ ଅଛି ଇନୁ। ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ, ମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ନୁ ଆସିକରି ପାର୍ଟିସିପେଟ୍ କରୁଛନ୍।
ନିଜର ଦିହିକେ ଭଲ୍ ରଖବାର୍ ଲାଗି ଆର୍ ଦରକାର ପଡ଼ଲେ ନିଜର ଜୀବନ ବଞ୍ଚାବାର୍ ଲାଗି ପହଁରାଟା ଜାନବାରଟା ବହୁତ ଜରୁରୀ। ସମ୍ବଲପୁରନେ ହେଇଥିବା ଡକ୍ଟର ଝସକେତନ ସାହୁ ଆର୍ ସଂଗ୍ରାମ କେଶରୀ ସାହାଣୀ ସ୍ମାରକୀ ପହଁରା ପ୍ରତିଯୋଗିତାନେ ବହୁତଟେ ପିଲା ଭାଗ ନେଇଥିଲେ। ଜୁନିୟର, ସବ୍ ଜୁନିୟର, ଆଡଭାନ୍ସ ବାଗିର ବର୍ଗନେ ବହୁତଟେ ଛୁଆ ନିଜର ଇଚ୍ଛାନେ ପ୍ରତିଯୋଗିତାନେ ଭାଗ ନେଇଥିଲେ।
କମ୍ପିଟିସନ୍ ତ ମ୍ୟାଡ଼ାମ୍ ବହୁତ ବଢ଼ିଆ ହଉଛି ଇନୁ, କାହିଁକି ଆମର ଛୁଆମାନେ ଭୁବନେଶ୍ୱର ବି ବହୁତ ଥର ଗଲେନ, ଆଉ ଶିଖାବାଟା ଟ୍ରେନର୍ ମାନେ ବହୁତ କୋଅପରେଟ୍ ଆନ୍। ଆମକୁ ତ ଭଲ ଲାଗୁଛେ ବୋଲି ମୋର୍ ବଡ଼ ଛୁଆକେ 2 ବରଷ ହେଲାନ ଦେଲିନ। ଟ୍ରେନିଂ ତ ମ୍ୟାଡ଼ାମ୍ ଦେଖୁନ୍, ପହଲା ଛୋଟ ପୁଲ୍ରେ ଦଉଛନ୍ ଷ୍ଟାର୍ଟିଂ, ତାପରେ ଇଏ ବଡ଼ ପୁଲ୍କେ ଆନଲା ପରେ ପୁରା ଟିକେ ନିକି ଧ୍ୟାନ ଦେଖୁଛନ୍, କେନ୍ ଛୁଆ ବୁଡ଼ି ଯିବା ବୋଲିକରି ସେମାନେ ପୁରା ଟିକେ ଟିକେ ସାଇଡ଼୍ରେ ଯାଉଛନ୍ ଆଉ ପ୍ରପର୍ ଗାଇଡ଼ କରୁଛନ୍, ଯେନ୍ଟା ଆଗାମୀ ଭବିଷ୍ୟତ ଲାଗି ଛୁଆମାନେ ଇମ୍ପ୍ରୁଭ୍ କରିପାରବେ, ଷ୍ଟେଟ୍ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍ ଏନୁ ପାର ହେତେ ଯିବେ, ମାନେ ନ୍ୟାସନାଲ୍ ଖେଳି ପାରବେ।
ଏଇଟା ଆମର 64 ଡିଷ୍ଟ୍ରିକ୍ଟ ଲେଭେଲ ସ୍ୱିମିଂ କମ୍ପିଟିସନ୍ ହଉଛେ। ଆଉ ସମ୍ବଲପୁରଟା ହଉଛେ ସୁଇମିଂର, ମାନେ ଆମେ ତାକେ କହମା ଏନ୍ତୁଡ଼ିଶାଲା ଏ, କାହିଁକିନା ଇନର ସୁଇମର ମାନେ ବାହାରିକିରି ରାଜ୍ୟ ତଥା ଦେଶର ନାଁ କରିଛନ୍। ଆଉ ଇନୁ ଯେନ୍ ମାନେ ସିଲେକ୍ଟ ହେବେ, ଆମର ଯେନ୍ ଏବେ ରାଜ୍ୟସ୍ତରୀୟ ସ୍ୱିମିଂ କମ୍ପିଟିସନ୍ ହେବା କଳିଙ୍ଗ ଷ୍ଟାଡିୟମ ଏକ୍ୱାଟିକ୍ ସେଣ୍ଟରରେ, ସେନେ ଯାଇକିରି ସେମାନେ ଭାଗ ନେବେ। ଆଉ ଆମେ ଚାହିଁମୁ ଯେ ସମ୍ବଲପୁରର ବହୁତ ପିଲା ଆସୁନ୍, ଆଉ ପାର୍ଟିକୁଲାରଲି ମୁଇଁ କହେମି ସୁଇମିଂ ସମସ୍ତେ କରୁନ୍, କାହିଁକିନା ଓଡ଼ିଶା ଆଉ ଭାରତର ରେ ମଧ୍ୟ ତାଙ୍କର ନାଁଟା ଉଜ୍ଜଳ କରୁନ୍, ସେଟା ମୋର ଆଶା ଆଉ ବିଶ୍ୱାସ ହେ।
ଆଏବା ରାଜ୍ୟସ୍ତରୀୟ ପହଁରା ପ୍ରତିଯୋଗିତା ଲାଗି ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ହେଇଥିଲା। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାନେ ଭଲ୍ ଖେଲ୍ ଖେଲିଥିବାର ଖେଳାଳିମାନଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାନେ ଭାଗ ନେବାର୍ ଲାଗି ସୁଯୋଗ ମିଲବା। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।